ପୁରୀରେ କଂଗ୍ରେସର ବିଶାଳ ଶୋଭାଯାତ୍ରା। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣତି ଦାବିରେ ଗୁଣ୍ଡିଚା ମନ୍ଦିରରୁ କଂଗ୍ରେସର ଶୋଭାଯାତ୍ରା। ସାମିଲ ହେଲେ ଶରତ ପଟ୍ଟନାୟକ ଓ ତାରା ବାହିନୀପତି। ସବୁ ଦାବିର ତର୍ଜମା କରାଯିବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା। ହୋଟେଲର ଅନୁରାଗ ମ୍ୟାନେଜରଙ୍କୁ ଜେରା କରିବା ସହିତ 161ରେ ବୟାନ ରେକର୍ଡ କଲେ HRPC DSP। August 16 ଓ 17ରେ ହୋଟେଲରେ ଥିଲେ ସୁସ୍ମିତା ମିଞ୍ଜ। 78 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଉଣୀ ଗୀତା ମେହେଟ୍ଟାଙ୍କ ଦେହାନ୍ତ ପାଇଁ ଏଥର ନବୀନ ପାଳୁନାହାନ୍ତି ଜନ୍ମଦିନ। ନୂଆ ଓଡ଼ିଶାର ବିନ୍ଧାଣୀଙ୍କୁ ଶୁଭେଚ୍ଛା। ଦୀର୍ଘ ଜୀବନ କାମନା କରି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସମୂହ ରକ୍ତଦାନ ଶିବିର ଆୟୋଜନ।
ଆଜି ଅପରାହ୍ନରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ନୂଆ ବର୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଲାଗୁ ହେବାକୁ ଥିବା ଡ୍ରେସ୍ କୋଡ୍ ସମ୍ପର୍କରେ ହେବ ଆଲୋଚନା। କାର୍ତ୍ତିକ ମାସ ନୀତିକାନ୍ତି ହେବ ଚୂଡ଼ାନ୍ତ। 28 ତାରିଖ ପଡୁଥିବା ଚନ୍ଦ୍ରଗ୍ରହଣ ପାଇଁ ସ୍ଥିର ହେବ ନୀତି ନିର୍ଘଣ୍ଟ।